କମ୍ପୁଛି ଧାମନଗର, ଜମୁଛି ପ୍ରଚାର ଯୁଦ୍ଧ। ଦିନକ ପରେ ଆହୁରି ଘମାଘୋଟ ହେବ ପ୍ରଚାର। 28 ତାରିଖରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସମାବେଶ ଆୟୋଜିତ ହେବ। ଏଥିରେ ବରିଷ୍ଠ ନେତାମାନେ ସାମିଲ ହେବେ। ସେହିପରି ଆସନ୍ତା 31 ତାରିଖରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବା ସମ୍ଭାବନା ରହିଛି। 6ଟି ଜୋନ୍ରେ ସମାବେଶ ପାଇଁ ଦଳର ହେଭିୱେଟ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ଧାମନଗର ଜୋନ୍ର ଭଗବାନପୁରଠାରୁ ପ୍ରଚାରକୁ ଜୋରଦାର କରିଛି ଦଳ। ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କ୍ୟାମ୍ପେନ୍ ଚଳାଇଛନ୍ତି। ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି।
ଏଠି ବିକାଶର କେବଳ ପ୍ରଭାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି, ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ ପଡ଼ିବ। ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଷ୍ଟ ପ୍ରୋବାବଲି 31 ତାରିଖ ଦିନ ଭର୍ଚୁଆଲରେ ଯୋଡ଼ି ହେବେ, ଧାମନଗରବାସୀଙ୍କ ସହ ଭର୍ଚୁଆଲରେ ପ୍ରଚାର କରିବେ।
ଯେଉଁଭଳି ଭାବେ ବିଜେପିର ବନ୍ଧୁମାନେ ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରିଛନ୍ତି, ମିଥ୍ୟା ଅପପ୍ରଚାର କରିଛନ୍ତି ତାଙ୍କ ନାଁରେ, ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କୁ, ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ବିଶ୍ୱାସ ଭାଜନ ହେଇପାରିଛି। କିନ୍ତୁ ବିଜେପିର ବନ୍ଧୁମାନେ ତାଙ୍କ ନାଁକୁ ନେଇ, ଏସ୍ଏଚ୍ଜି ମାଆମାନଙ୍କ ନାଁକୁ ନେଇ ଯେଉଁ ଅପପ୍ରଚାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ତାର ଉଚିତ ଜବାବ ଦେବେ ଏସ୍ଏଚ୍ଜି ମାଆମାନେ ଧାମନଗରର ଆଗାମୀ ଦିନରେ।
ସେପଟେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବାଇକ୍ ଶୋଭାଯାତ୍ରାରେ ଯାଇ ଲୋକଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଦଳର ହେଭିୱେଟ୍ମାନେ ମଧ୍ୟ ପ୍ରଚାର ଚଳାଇଛନ୍ତି। ଖୁବ୍ଶୀଘ୍ର କେନ୍ଦ୍ରମନ୍ତ୍ରୀମାନେ ପ୍ରଚାରକୁ ଓହ୍ଲାଇବାକୁ ଯାଉଛନ୍ତି। ଆସନ୍ତା 28 ତାରିଖରୁ 2 ଦିନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି କଂଗ୍ରେସ ଆଜି ମଧ୍ୟ ବାଇକ୍ ଶୋଭାଯାତ୍ରା ଏବଂ ରୋଡ୍ ଶୋ କରିଛି। କଂଗ୍ରେସ ପ୍ରାର୍ଥୀ ବାବା ହରିକୃଷ୍ଣ ସେଠୀ ବରିଷ୍ଠ ନେତାଙ୍କ ସହିତ କ୍ୟାମ୍ପେନ୍ କରିଛନ୍ତି।
ଅଲରେଡ଼ି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥରେ ଆସିକି କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଗଲେଣି। ରାଜ୍ୟ ସଭାପତି ସମୀର ମହାନ୍ତି 6 ତାରିଖରୁ ପୁରା ଭଦ୍ରକରେ ଅଛନ୍ତି। ପ୍ରଚାର କରିବା ଆପତ୍ତି, ତାଙ୍କ ଦଳ ତାଙ୍କ ପାଇଁ ପ୍ରଚାର କରିବା ଅସୁବିଧା କ'ଣ ଅଛି? କିନ୍ତୁ ଯିଏ ଭବିଷ୍ୟତବାଣୀ ଦେଉଛନ୍ତି ଆମେ ଏତେ ହଜାର ଭୋଟ ଜିତିବୁ, ସେ ଅଗସ୍ତି ମୁନିଙ୍କର ବଂଶଧର ହେଇଥିବେ, ଅବତାର ହେଇଥିବେ। ଆମେ ପରିଶ୍ରମ କରୁଛୁ, ଲୋକଙ୍କୁ ଆଶୀର୍ବାଦ କରିବେ।
ଲୋକ ନିଶ୍ଚୟ ଉଚ୍ଚ, କାହିଁକିନା ବାଇଇଲେକ୍ସନରେ ଦଳ ଲଢ଼େଇ କରେ, ଯେମିତି ବିଜେପି, ଯେମିତି ବିଜେଡି, ଯେମିତି କଂଗ୍ରେସ ଦଳ ଲଢ଼େଇ କରେ। ଏଠି କଂଗ୍ରେସ ଲଢ଼େଇ କରୁଛି, ଅନ୍ୟମାନେ ଲଢ଼େଇ କରୁଛନ୍ତି। ସେମାନେ ପଇସା ଲଢ଼େଇ କରୁଛି, କଂଗ୍ରେସ ଆଦର୍ଶରେ ଲଢ଼େଇ କରୁଛି। ମୁଁ ଭାବୁଛି କଂଗ୍ରେସ ଆଦର୍ଶକୁ ଲୋକମାନେ ଗ୍ରହଣ କରିବେ, କଂଗ୍ରେସକୁ ବିଜୟ କରିବେ।
ଧାମନଗର ନିର୍ବାଚନ ମଣ୍ଡଳୀ ସାରା ବୁଲୁଛି ପ୍ରଚାର ଗାଡ଼ି। କାଲିଠୁ ସବୁ ଦଳର ଷ୍ଟାର ପ୍ରଚାରକଙ୍କ ଆହୁରି ଭିଡ଼ ଜମିବ। ଭଦ୍ରକରୁ ନରେନ୍ଦ୍ର ସାମଲ ଏବଂ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।